Hello friends, welcome to my Odia New Points. Friends, ଆଜି ଦେଖିବା ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ଆସିଛି ଏବଂ ସେମ୍ ନେମ୍ରେ ଘରଟି ଆସିଛି ଏବଂ ଆପଣଙ୍କ ଘର ଅନ୍ୟ ଲୋକଙ୍କୁ ଦେଇ ଦେଇଛନ୍ତି, ତାହେଲେ ଆପଣଙ୍କର ଘରଟି କି ନାହିଁ କେମିତି ଚେକ୍ କରିବେ? ଯଦି ସେମ୍ ନେମ୍ରେ ଘରଟି ଆସିଛି ଏବଂ ଆପଣଙ୍କୁ ଘରଟି ମିଳୁନାହିଁ ଏବଂ ଆପଣଙ୍କ ଘର ଭାବୁଛନ୍ତି ଅନ୍ୟ ଜଣେ ନେଇଯାଇଛି, ତାହେଲେ କେମିତି ଆପଣଙ୍କ ଘର କି ନାହିଁ ଚେକ୍ କରିବେ? ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ୱାର୍କ ଅର୍ଡ଼ର ବାହାର କରିବା ପାଇଁ ପଡ଼ିବ, ଆପଣଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି କି ନାହିଁ। ୱାର୍କ ଅର୍ଡ଼ର ବାହାର କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଏମିତି ଯାଆନ୍ତୁ ଏବଂ ଟାଇପ୍ କରନ୍ତୁ rural housing, rural housing type କରି ଏମିତି ସର୍ଚ୍ଚ କରିଦେବେ। ଏମିତି ଏକ ମେନ୍ ଅଫିସିଆଲ ଲିଙ୍କଟି ଆସିବ, rhodisha.gov.in, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଦେଖ, ତଳକୁ ଆସିବେ, ମୋ ଘର, ମୋ କେସ୍ ରେକର୍ଡ଼, ଗୃହ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର, ତାରି ଉପରେ କ୍ଲିକ୍ କରିବେ। ଏମିତି ଆପଣଙ୍କର ଆଧାର ନମ୍ବରଟି ମାଗିବ, ଆଧାର ନମ୍ବର ଦିଅନ୍ତୁ। ଏମିତି ଆସିବ, ଆପଣଙ୍କର ଆଧାର ନମ୍ବରଟି ଦେଇ ଚେକ୍ କରିପାରିବେ ଆପଣଙ୍କୁ କେବେ ଆପଣଙ୍କର ଘରଟି ଆସିଛି। ଯଦି ଆପଣଙ୍କ ଠକାମିର ଶିକାର ହେଉଛନ୍ତି ବା ଆପଣଙ୍କ ଘର ଅନ୍ୟ ଲୋକଙ୍କୁ ଦେଇ ଦେଇଛନ୍ତି, ତାହେଲେ ଆପଣ ଏଇଠୁ ଆପଣଙ୍କର ୱାର୍କ ଅର୍ଡ଼ର ବାହାର କରି ଅଭିଯୋଗ ଦ୍ୱାରା ଆପଣ ଘରଟି ପାଇପାରିବେ। ଏମିତି ଆଧାର ନମ୍ବରଟିକୁ ଟାଇପ୍ କରିନେବେ, ଏଇ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଏମିତି ଦେଖନ୍ତୁ, କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ରଟି ଆସିଯିବ, ଆପଣଙ୍କୁ କେତେ ଟଙ୍କା ଆସିଛି। ଏମିତି ଆପଣ ଦେଖନ୍ତୁ, ପଞ୍ଚାୟତ ସମିତି, ଜିଲ୍ଲା, କାର୍ଯ୍ୟାଦେଶ ସଂଖ୍ୟା, କେତେ ତାରିଖରେ ଆପଣଙ୍କୁ ୱାର୍କ ଅର୍ଡ଼ରଟି ମିଳିଛି, ଆପଣଙ୍କର ନାମଟି, ଆଧାର କାର୍ଡ଼, ଗ୍ରାମ, ଜିଲ୍ଲା, ଏଠି ରେଜିଷ୍ଟ୍ରେସନ ନମ୍ବର। ଏଠି ଦେଖନ୍ତୁ, ପିତା ବା ସ୍ୱାମୀଙ୍କ ନାମ ଏଇଠି ଦେଇଥିବେ। ଆପଣ ଏଇଠୁ ଜାଣିପାରିବେ ଯେ ଆପଣଙ୍କର ଘରଟି ଆସିଛି କି ନାହିଁ। ଏମିତି ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ଏମିତି ଥିବ, ଆପଣ ଏଟାକୁ କପି କରିନେବେ ଏବଂ କପି କଲା ପରେ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ଅନ୍ୟ ଆକାଉଣ୍ଟକୁ ଯାଇଛି କେମିତି ଚେକ୍ କରିବେ ବି ଆପଣ ଏମିତି ଡାଉନଲୋଡ଼୍ କରି ମଧ୍ୟ ୱାର୍କ ଅର୍ଡ଼ରଟିକୁ ବାହାର କରିପାରିବେ। ଏମିତି ଆଉ ଥରେ ଟାଇପ୍ କରିନିଅନ୍ତୁ, IAY, IAY type କରି ସର୍ଚ୍ଚ କରିନେବେ। ଏମିତି ଆସିବ FTO transaction summary, ତାରି ଉପରେ କ୍ଲିକ୍ କରିଦେବେ ଏବଂ ଏଇ ହୋମ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ହୋମ୍ ଉପରେ କ୍ଲିକ୍ କରିବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଷ୍ଟେକ୍ ହୋଲ୍ଡର, ତାରି ଉପରେ କ୍ଲିକ୍ କରିନେବେ ଏବଂ ଏଇଠି ଅଛି IAY PMGY beneficiary, ତାରି ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ କପି କରିଥିବେ ଘର ରେଜିଷ୍ଟ୍ରେସନ ନମ୍ବର, ଏଇଠି ପେଷ୍ଟ କରିନେବେ ଏବଂ ଏଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏମିତି ଦେଖନ୍ତୁ, ଆପଣଙ୍କର ଯଦି ନାମଟି ଏମିତି ଆସିବ ଏବଂ ଏଠି ଫାଦର ବା ହଜବେଣ୍ଡ ନାମଟି ଆସିବ। ଏଇଠୁ ଆପଣ କ୍ଲିୟର ହେଇଯିବେ ଯେ ଆପଣଙ୍କ ନାମରେ ଘରେ ଆସିଛି କି ଅନ୍ୟ ନାମରେ ଆସିଛି। ଯଦି ଆବାସ ଯୋଜନା ଲିଷ୍ଟରେ କେହି କେହି ଲୋକର ପିତା ବା ସ୍ୱାମୀଙ୍କ ନାମ ନଥାଏ, ତେଣୁକରି ସେଇଠି ଠକାମିର ଶିକାର ହୋଇଥାନ୍ତି। ସେମ୍ ନେମ୍ର ଘର ଆସିଥିଲେ ଅନ୍ୟ ଲୋକକୁ ଦେଇ ଦେଇଥାନ୍ତି। ଆପଣ ଏଇଠୁ କ୍ଲିୟର ହେଇଯିବେ ଯେ ଆପଣଙ୍କ ନାମଟି ସେମ୍ ରେଜିଷ୍ଟ୍ରେସନ ନମ୍ବରରେ ଘରଟି ଆପଣଙ୍କର ଆସିଛି କି ନାହିଁ ଦେଖିପାରିବେ ଏବଂ ଏଇଠୁ କ୍ଲିୟର ହେଇଯିବେ, ଫାଦର ବା ହଜବେଣ୍ଡ ନେମ୍ଟି ଏଇଠି ଆସିବ, ଆପଣ କ୍ଲିୟର ହେଇଯିବେ ଯେ ଆପଣଙ୍କ ଘରଟି ଆସିଛି। ଏମିତି ଦେଖିପାରିବେ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି କି ନାହିଁ, କେତେ ଟଙ୍କା ସାଙ୍କସନ୍ ହେଇଛି ଏବଂ କେତୋଟି ଫେଜ୍ ଆପଣଙ୍କ ଆକାଉଣ୍ଟକୁ ଆସିଛି, ସବୁ ଡିଟେଲ୍ସ ଆପଣଙ୍କୁ ଶୋ କରିବ। DBT ମାଧ୍ୟମରେ ଯଦି ଆସିଛି ତାହେଲେ ଠିକ୍ ଅଛି, ଯଦି ଆକାଉଣ୍ଟ ବେସ୍ଡ ଅଛି ତାହେଲେ ଆପଣଙ୍କ ଘର ହେରଫେର ହେଇଛି ଏବଂ ଆପଣଙ୍କ ଘରରେ ଫଟୋ କି ନାହିଁ ଆପଣ ମଧ୍ୟ ଚେକ୍ କରିପାରିବେ। ଏମିତି କେଉଁ ଡେଟ୍ରେ ଆପଣଙ୍କର ଘରଟି ଅପଲୋଡ଼ ହେଇଛି ବା ଆପଣଙ୍କ ଘର ଫଟୋଟି ଅପଲୋଡ଼ ହେଇଛି, ଆପଣଙ୍କର ଫଟୋ କି ନାହିଁ ଏଇଠି ମଧ୍ୟ ଯାଞ୍ଚ କରିପାରିବେ। ଯଦି ଜବ୍ କାର୍ଡ଼ଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ I button ଯାଇ ମଧ୍ୟ ଭିଡ଼ିଓଟି ଦେଖିପାରିବେ ଏବଂ ଜବ୍ କାର୍ଡ଼ର ବେନିଫିଟ୍ ନେଇପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।